ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ସିକେ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ। ସମସ୍ତଙ୍କୁ ଉତ୍କଳ ଦିବସ ଅନେକ ଅନେକ ଶୁଭେଚ୍ଛା। ଆଜି ଭଳି ଦିନରେ ଆମର ଯେଉଁ ରାଜ୍ୟ ରହିଛି, ଆମର ଓଡ଼ିଶା, ଆଜି ତିଆରି କରାଯାଇଥିଲା ବା ସ୍ୱତନ୍ତ୍ର ପ୍ରଦେଶ ଭାବରେ ଆଜି ଗଠିତ ହୋଇଥିଲା। ତେଣୁ ସେଇ ଉତ୍କଳ ଦିବସ ବା ଆମର ଓଡ଼ିଶା ଦିବସ ଉପଲକ୍ଷେ ତ କିଛି ମୁଁ ଜିକେ ଟାଇପ୍ର କୋଶ୍ଚିନ୍, ଯେଉଁଟାକୁ ଆମେ କହୁଛେ ଓଡ଼ିଶା ବିଷୟରେ, ଯେଉଁଟା ବେଶୀ କିଛି କୋଶ୍ଚିନ୍ ନାହିଁ, ଖୁବ୍ କମ୍ କୋଶ୍ଚିନ୍ ରହିଛି ବା କିଛି ପ୍ରଶ୍ନ ବା ଜାଣିବା କଥା କିଛି ମଧ୍ୟ ସେଗୁଡ଼ାକୁ ମନେ ରଖିବା କଥା, ସେଗୁଡ଼ା କିଛି ଆମେ ଡିସ୍କସନ୍ କରିବା। ତ ଯେଉଁଦ୍ୱାରା କି ତୁମେମାନେ ବା ଆମେମାନେ ସମସ୍ତେ ଜାଣିପାରିବା ଓଡ଼ିଶା ବିଷୟରେ କିଛି ଉପାଦେୟ ତଥ୍ୟ। ତେଣୁ ଆଉ ଚାଲନ୍ତୁ ଆଜି ଡିସ୍କସନ୍ କରିବା ବା ଆଲୋଚନା କରିବା ଆଜି ଆମ ଓଡ଼ିଶାର କିଛି ଉପାଦେୟ ତଥ୍ୟ ବିଷୟରେ। ଦେଖ, ପ୍ରଥମ କଥା ଦେଇଛି ଆମ ଯେଉଁ ଓଡ଼ିଶା ରହିଛି ରାଜ୍ୟ, ସେ ଅଛି ଦେଶ ଭାରତ। ତେଣୁ ଏଟା ହେଉଛି କମନ୍ କଥା, ସମସ୍ତେ ଜାଣିଛେ ଯେ ଓଡ଼ିଶାର ଯେଉଁ ରାଜ୍ୟଟା ରହିଛି ସେ ହେଉଛି ଦେଶ ହେଉଛି ଭାରତ। ଭାରତର ପୂର୍ବ ଭାଗରେ ରହିଛି ଓଡ଼ିଶା। ମନେ ରଖିବ, ଭାରତର ପୂର୍ବ ଭାଗରେ ରହିଛି ଓଡ଼ିଶା। ଆଉ ଓଡ଼ିଶା ଯେଉଁ ରହିଛି ପିଲେ, ଏଇଟା ହେଲା ପ୍ରଥମ ଭାଷାଗତ ରାଜ୍ୟ। ଏଇଠି ଟିକେ ଭୁଲ ହେଇଯାଇଛି ସେ ଟାଇପିଂ ମିଷ୍ଟେକ୍ରେ। ତେଣୁ ଏଇଟା ପ୍ରଥମ ରାଜ୍ୟ, ପ୍ରଥମ ଭାଷାଗତ ରାଜ୍ୟ ହେଉଛି ଓଡ଼ିଶା, ଯାହାକି ଭାଷାକୁ ଆଧାର କରିକି ସର୍ବପ୍ରଥମେ ତିଆରି ହେଇଥିଲା। କେଉଁଟା ପ୍ରଥମ ଭାଷାଗତ ରାଜ୍ୟ ହେଲା ପିଲେ? ଓଡ଼ିଶା ହେଲା। ନେକ୍ସଟ ଦେଖିବା ଯେ ଓଡ଼ିଶା ପ୍ରତିଷ୍ଠା କେବେ ହେଇଥିଲା ପିଲେ? ନା ଓଡ଼ିଶା ପ୍ରତିଷ୍ଠା ହେଇଥିଲା କେବେ ନା 1936 ମସିହା ଅପ୍ରିଲ 1। ମାନେ ଆଜି ହେଉଛି ଏପ୍ରିଲ 1, ତେଣୁ 1936 ମସିହାରେ ଏପ୍ରିଲ 1ରେ ପ୍ରତିଷ୍ଠା ହେଇଥିଲା। ଆଉ ଓଡ଼ିଶାର ରାଜଧାନୀର ନାଁ ହେଲା ପିଲେ ଭୁବନେଶ୍ୱର। ଆଉ ଆମର ଟୋଟାଲ ଜିଲ୍ଲା ସଂଖ୍ୟା ହେଲା 30। 30ଟା ଜିଲ୍ଲା ଆମର ଟୋଟାଲ ରହିଛି। ଆଉ ଆମର ଟୋଟାଲ ବିଧାନସଭା ଆସନ ହେଲା 147। ଆମର ଯେଉଁ ବିଧାନସଭା ରହିଛି ଭୁବନେଶ୍ୱରରେ, ସେ ବିଧାନସଭାର ସିଟ୍ ସଂଖ୍ୟା ହେଲା କେତେ ବା ଆସନ ସଂଖ୍ୟା ହେଲା 147। ଏଟାକୁ ତୁମେମାନେ ମନେ ରଖିବ, ହେଲା। ନେକ୍ସଟ ଦେଖିବା ଲୋକସଭା ଆସନ। ତାପରେ ଆସିଲା ବିଧାନସଭା ଆସନ ହେଲା କେତେ? 147। ଦେନ୍ ତୁମର ଲୋକସଭା ଆସନ ସଂଖ୍ୟା ହେଲା 21 ଆଉ ରାଜ୍ୟସଭା ଆସନ ସଂଖ୍ୟା ହେଲା 10। ଲୋକସଭା ହେଲା 21, ରାଜ୍ୟସଭା ଆସନ ସଂଖ୍ୟା ଓଡ଼ିଶାର 10। ଆଉ ଓଡ଼ିଶାର ପିଲେ କ୍ଷେତ୍ରଫଳ ହେଲା, ଦେଖ ଦେଇଛି 1,55,707 ବର୍ଗ କିଲୋମିଟର। ତ ଓଡ଼ିଶାର କ୍ଷେତ୍ରଫଳ ହେଲା 1,55,707 ବର୍ଗ କିଲୋମିଟର। ଆଉ ମନେ ରଖିବ, ଭାରତର ଅଷ୍ଟମ ବୃହତ୍ତମ ରାଜ୍ୟ ହେଉଛି ଓଡ଼ିଶା। ଅଷ୍ଟମ ବୃହତ୍ତମ ରାଜ୍ୟ ମାନେ କେଉଁ ଆଧାରରେ? କ୍ଷେତ୍ରଫଳ ଆଧାରରେ। ଯଦି ଓଡ଼ିଶାର କ୍ଷେତ୍ରଫଳକୁ ମପାଯାଏ ବା କ୍ଷେତ୍ରଫଳକୁ ସ୍ଥିର କରାଯାଏ, ତେବେ କ୍ଷେତ୍ରଫଳ ଆଧାରରେ ଭାରତର ଅଷ୍ଟମ ବୃହତ୍ତମ ରାଜ୍ୟ ହେଉଛି ତୁମର ଓଡ଼ିଶା ହେଲା। ତାପରେ ଓଡ଼ିଶାର ଦୈର୍ଘ୍ୟ ପ୍ରସ୍ଥ। ଦୈର୍ଘ୍ୟ ମାନେ ହେଉଛି ଲମ୍ବା। ଓଡ଼ିଶାର ଯଦି ଆମେ ଓଡ଼ିଶାର ଦେଖିବା ଭୂଖଣ୍ଡ, ଓଡ଼ିଶା ଭୂଖଣ୍ଡର ପିଲେ ଦୈର୍ଘ୍ୟ ହେଲା 1030 କିଲୋମିଟର ଆଉ ପ୍ରସ୍ଥ ହେଲା କେତେ? 500 କିଲୋମିଟର। ପ୍ରସ୍ଥ ହେଲା 500 କିଲୋମିଟର ଆଉ ଦୈର୍ଘ୍ୟ ହେଲା 1030 କିଲୋମିଟର। ଆଉ ଓଡ଼ିଶାର ସମୁଦାୟ ଜନସଂଖ୍ୟା ହେଲା କେତେ? 4.2 କୋଟି। ଏଇ ଯେଉଁ ଜନସଂଖ୍ୟା ବା ଇଆଡ଼କୁ ଯେଉଁ ଡାଟା ସବୁ ଅପଡ଼େଟ୍ କରାଯାଇଛି ପିଲେ, ସେଗୁଡ଼ା 2011 ମସିହାର ଜନଗଣନାକୁ ଆଧାର କରି କରାହେଇଛି। ତେଣୁ ଜନସଂଖ୍ୟା ହେଲା 4.2 କୋଟି। ଆଉ ଏଇ ଜନସଂଖ୍ୟା ଆଧାରରେ ଭାରତର 11ତମ ରାଜ୍ୟ ହେଉଛି ଓଡ଼ିଶା ହେଲା। କ୍ଷେତ୍ରଫଳ ଆଧାରରେ ଅଷ୍ଟମ ରାଜ୍ୟ ଥିଲା ଭାରତର, କିନ୍ତୁ ଜନସଂଖ୍ୟାକୁ ଯଦି ଆଧାର କରିବା ତାହେଲେ 11ତମ ରାଜ୍ୟ ହେଉଛି ଓଡ଼ିଶା। ସେମିତି ଦେଖିବା ଓଡ଼ିଶାର ଯେଉଁ ଜନସଂଖ୍ୟା ପିଲେ ରହିଛି, ସେ ଜନସଂଖ୍ୟାର ମନେ ରଖିବ କେତେ ପରସେଣ୍ଟ ଲୋକ? 16.69% ଲୋକ ରହୁଛନ୍ତି ସହରରେ, 16.69% ରହୁଛନ୍ତି ସହରରେ। ଆଉ ପାଖାପାଖି 83% ଲୋକ ରହୁଛନ୍ତି ତୁମର ଗ୍ରାମାଞ୍ଚଳରେ ହେଲା। ଏ କଥା ଟିକେ ଭଲ ଭାବରେ ମନେ ରଖିବ। ଆଉ ଓଡ଼ିଶାର ଯେଉଁ ଭାଷା ଅଛି ପିଲେ, ସରକାରୀ ଭାଷା ହେଲା ଇଂରାଜୀ ଆଉ ଓଡ଼ିଆ। ଇଂରାଜୀ ଓଡ଼ିଆ ଦୁଇଟାକୁ ସରକାରୀ ଭାଷା ରୂପେ ଗ୍ରହଣ କରାଯାଇଛି ଓଡ଼ିଶାର। ଆଉ ଓଡ଼ିଶାର ସରକାରୀ ଭାଷା ହେଲା ଇଂରାଜୀ ଆଉ ଓଡ଼ିଆ। ଆଉ ଓଡ଼ିଶାର ସାକ୍ଷରତା ହାର ହେଲା 72.9%। ସାକ୍ଷରତା ହେଉଛି ଓଡ଼ିଶାର ପ୍ରତି 100ରେ 72.9% ଲୋକ ଶିକ୍ଷିତ ଅଟନ୍ତି ବା ସାକ୍ଷର ଅଟନ୍ତି। ତାପରେ ଓଡ଼ିଶାର ଲିଙ୍ଗଗତ ଅନୁପାତ ହେଲା କେତେ ନା ମନେ ରଖିବ 978। 978 ହେଉଛି ପ୍ରତି 1000 ପୁରୁଷରେ 978 ଜଣ ମହିଳା ରହିଛନ୍ତି ବା ଆମେ ତାକୁ କହିପାରିବା ମହିଳା ତ ଫିମେଲ୍ ରହିଛନ୍ତି ହେଲା। ନେକ୍ସଟ ପରେ ଦେଖିବା ଓଡ଼ିଶାର ବୃହତ୍ତମ ଜିଲ୍ଲା। ମନେ ରଖିବ, ଓଡ଼ିଶାର ପିଲେ ବୃହତ୍ତମ ଜିଲ୍ଲା ହେଲା ମୟୂରଭଞ୍ଜ। ମାନେ ଏଇଟା କେଉଁ ଦୃଷ୍ଟିରୁ କୁହାଯାଇଛି?
ଏରିଆ ଦୃଷ୍ଟିରୁ ବା କ୍ଷେତ୍ରଫଳ ଦୃଷ୍ଟିରୁ ସବୁଠୁ ବଡ଼ ଜିଲ୍ଲା ହେଲା ମୟୂରଭଞ୍ଜ, ଆଉ ସବୁଠୁ ଛୋଟ ଜିଲ୍ଲା ହେଲା ତୁମର ଜଗତସିଂହପୁର। ଜଗତସିଂହପୁର ହେଲା ସବୁଠୁ ଛୋଟ ଜିଲ୍ଲା। ତାପରେ ଆମେ କ'ଣ କରିବା ଯେ ଓଡ଼ିଶାର ପ୍ରଥମ କିଛି ପ୍ରଥମ ମୁଁ ଯେଉଁଗୁଡ଼ାକ ଇମ୍ପୋର୍ଟାଣ୍ଟ ଭାବିଛି, କିଛି ପ୍ରଥମ ନେଇ ଆସିଛି ଜାଣିବା କଥା ଯେଉଁଗୁଡ଼ା, ଯେ ଓଡ଼ିଶାର ପ୍ରଥମ ଓକିଲ ହେଲେ କିଏ? ମଧୁସୂଦନ ଦାସ, ଆକୁ ମନେ ରଖିବ। ପ୍ରଥମ କେନ୍ଦ୍ରମନ୍ତ୍ରୀ ହେଲେ ଡକ୍ଟର ହରେକୃଷ୍ଣ ମହତାବ, ଇଏ ବି ଗୋଟେ ଇମ୍ପୋର୍ଟାଣ୍ଟ କଥା ମନେ ରଖିବ। ଆଉ ପ୍ରଥମ ହାଇକୋର୍ଟର ମୁଖ୍ୟ ବିଚାରପତି ହେଲେ ରଙ୍ଗନାଥ ମିଶ୍ର। ଆଉ ପ୍ରଥମ ସମ୍ବାଦପତ୍ର ନାଁ ହେଲା ଦୈନିକ ଆଶା। ଆଉ ପ୍ରଥମ ରାଜ୍ୟପାଳଙ୍କ ନାଁ ହେଲା ସେଇ ଡକ୍ଟର ହରେକୃଷ୍ଣ ମହତାବ। ଆଉ ପ୍ରଥମ ସ୍ୱାଧୀନତା ସଂଗ୍ରାମୀ ହେଲେ ବୀର ସୁରେନ୍ଦ୍ର ସାଏ। ତେଣୁ ଏ ଥିଲା ଆମ ଓଡ଼ିଶା ବିଷୟରେ କିଛି ତଥ୍ୟ। ମୁଁ ସମ୍ପୂର୍ଣ୍ଣ ଏଟାକୁ ଜେନେରାଲ ନଲେଜ ବା ଜିକେ ହିସାବରେ ଆଣିନି, ବା ଯେଉଁଗୁଡ଼ାକ ମାନେ ମୌଳିକ କଥା ଅଛି ଓଡ଼ିଶା ବିଷୟରେ, ସେଇଟାକୁ ଜାଣିବା ପାଇଁ ମୁଁ ତୁମକୁ ମାନେ ଜଣେଇଦେଲି। ତେଣୁ ସମସ୍ତେ ଏଇଗୁଡ଼ାକ ନିହାତି ମନେ ରଖନ୍ତୁ, କାରଣ କେତେବେଳେ ବି କିଏ ବି କୋଶ୍ଚିନ୍ ପଚାରି ଦେଇପାରନ୍ତି ଓଡ଼ିଶା ବିଷୟରେ, ତ ହଇରାଣ ହେଇଯିବ। ଧର କିଏ ପଚାରି ଦେଇପାରିବେ ସପୋଜ୍ ଓଡ଼ିଶାର ବୃହତ୍ତମ ଜିଲ୍ଲା କିଏ? ବହୁତ ପିଲାଙ୍କୁ ଏଇଟା ଜଣାନଥିବ ଯେ ମୟୂରଭଞ୍ଜ ହେଉଛି ବୃହତ୍ତମ ଜିଲ୍ଲା। ସେହିପରି ଭାବେ ଓଡ଼ିଶାର ଲୋକ ସଂଖ୍ୟା ସିଟ୍ କେତେ, ବିଧାନସଭା ସିଟ୍ ସଂଖ୍ୟା କେତେ, ଯେଉଁଗୁଡ଼ାକୁ କମନ୍ ଜିନିଷ ରହିଛି, ସାଧାରଣ କଥା, ସେଗୁଡ଼ାକୁ ମୁଁ ଆଣିଲି। ଆହୁରି ଅନେକ ଏମିତି ଓଡ଼ିଶା ବିଷୟରେ ଅଛି, ଅନ୍ୟାନ୍ୟ ବହି ପଢ଼ନ୍ତୁ, ସେ ବିଷୟରେ ଜାଣିବାକୁ ଚେଷ୍ଟା କରନ୍ତୁ। ତ ସମସ୍ତଙ୍କୁ ପୁଣି ଥରେ ଉତ୍କଳ ଦିବସର ଅନେକ ଅନେକ ଶୁଭେଚ୍ଛା। ତ ସମସ୍ତେ ଏଇଟାକୁ ମନେ ରଖିବ ଯେଉଁଟା ମୁଁ କହିଲି ସେ ଓଡ଼ିଶା ବିଷୟରେ, ନିଜ ଓଡ଼ିଶା ବିଷୟରେ ଅଧିକ ଜାଣନ୍ତୁ। ନେଟ୍ ହେଉ, ଇଣ୍ଟରନେଟ୍ ହେଉ କିମ୍ବା ବୁକ୍ ହେଉ, ସବୁକୁ ଫଲୋ କରି ଓଡ଼ିଶା ବିଷୟରେ ଜାଣିବାକୁ ଚେଷ୍ଟା କରନ୍ତୁ। ଧନ୍ୟବାଦ।